ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ବିଜେଡ଼ିର ଏହି ମିଶ୍ରଣ ପର୍ବ ଅବସରରେ ମୋ ନିକଟରେ ଉପସ୍ଥିତ ଅଛନ୍ତି ବିଧାୟକ ସୁଧୀର କୁମାର ସାମଲ। ମୋ ବାମ ପଟେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ଯାହାଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ସେ ହେଉଛନ୍ତି ଡକ୍ଟର ଅବିନାଶ ସାମଲ। ସେ ଏଇଠି ବସିଛନ୍ତି। ଅବିନାଶ ସାମଲ ସେ ହେଉଛନ୍ତି ତାଙ୍କ ଢେଙ୍କାନାଳ ଜିଲ୍ଲା ଖଡ଼ଗ ପ୍ରସାଦ ଏବଂ ସେ ଜଣେ ରିନାଉଣ୍ଡ ଡକ୍ଟର, ତା ସହିତ ରିନାଉଣ୍ଡ ଏଣ୍ଟରପ୍ରେନର ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ଆଗେଇ ଚାଲିଛି, ନୂଆ ଓଡ଼ିଶା ଅଭିମୁଖେ ଯେଉଁ ଆମେ ଯାଉଛେ, ସେଥିରେ ଅନୁପ୍ରାଣିତ ହେଇ ସେ ଆଜି ଆମ ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି କ୍ରମେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସେଥିପାଇଁ ମୋ ତରଫରୁ, ଦଳ ତରଫରୁ, ସଂଗଠନ ସମ୍ପାଦକଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ଶୁଭକାମନା କରୁଛୁ ଆମ ଦଳରେ ଏବଂ ତାଙ୍କର ଯୋଗଦାନ ଆମ ଦଳକୁ ଏବଂ ପର୍ଟିକୁଲାରଲି ଢେଙ୍କାନାଳ ଜିଲ୍ଲାରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ। ମୁଁ ବର୍ତ୍ତମାନ ସୁଧୀର ସାମଲଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଶଙ୍ଖ ଭବନରେ ଆମର ଡକ୍ଟର ଅବିନାଶ, ସିଏ ମୋର ପୁତୁରା, ବଡ଼ ଭାଇଙ୍କର ପୁଅ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମାନସ ଭାଇ, ଆମର ମାଝୀ ଭାଇ, ସାମ୍ବାଦିକ ବନ୍ଧୁଗଣ। ସେ ଗୋଟେ ସେବା ମନୋବୃତ୍ତିରେ ସବୁବେଳେ ରହେ ଡକ୍ଟର ହେଇକିନି ବି, କିନ୍ତୁ ସେ ଯେତେବେଳେ ଆମ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଯେଉଁ ପ୍ରଗତି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇ ଚାଲିଲା, ସେଥିରେ ଆଦୃତ ହେଇ ସେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲା, ସେବା କରିବା ଉଦ୍ଦେଶ୍ୟରେ ସାମିଲ ହେଇଛି। ତେଣୁ ଆମେ ତାକୁ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ।
ବର୍ତ୍ତମାନ ମୁଁ ଅବିନାଶ ବାବୁଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ରଖିବେ, ତାପରେ ଆମେ ଯୋଗଦାନ ଆଗକୁ କରିଦେବା। ଠିକ୍ ଅଛି, thank you.
ଅଛି ପଳା।
ଏଠିକି ଆସ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅବିନାଶ ସାମଲ। ତ ପ୍ରଥମତଃ ଷ୍ଟେଜ୍ରେ ମାନସ ସାର୍, ପ୍ରିୟବ୍ରତ ସାର୍ ଆଉ ଦାଦା ବି ଏଠି ଅଛନ୍ତି। ତ ପ୍ରଥମତଃ ଯେଉଁ ଏକ୍ସଟେନ୍ସିଭ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ମାନସ ସାର୍, ତା ପାଇଁ thank you. ଗୋଟେ ଜିନିଷ କହିବି ଯେ ମୁଁ ବିଜୁ ଜନତା ଦଳର ଯେତିକି ଆକ୍ଟିଭିଟି ପାଷ୍ଟ 10 ଇୟର୍ସରେ ହେଉଛି, ଛୋଟ ବଡ଼ କଣ୍ଟ୍ରିବ୍ୟୁସନ୍, ବହୁତ ବଡ଼ ନହେଲେ ବି ମୁଁ ନିଜକୁ ଗୋଟେ ସୋଲଜର ବୋଲି ମାନେ। ଆଉ ଦାଦାଙ୍କର ଯେତେବେଳେ ବି ଇଲେକ୍ସନ୍ସ ଆସିଛି, ପାଷ୍ଟ ଇଲେକ୍ସନ୍ସ ହେଇଛି, ମୋର ବହୁତ ନହେଲେ ବି ବହୁତ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଥାଏ। ତ ମୁଁ ବହୁତ ଆକ୍ଟିଭଲି, ମୋତେ ଭଲ ଲାଗେ ଯିବା ପାଇଁ। ଆଣ୍ଡ ବିଗତ 25 ବର୍ଷ ହେଲାଣି ଅନରେବୁଲ୍ CM sir ଓଡ଼ିଶାକୁ ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ସ୍ପଟ୍ରୁ ନେଇକି ଗୋଟେ ଗ୍ଲୋବାଲ୍ ସେନ୍ସେସନ୍ କରିସାରିଛନ୍ତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେଉ, ସ୍ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ହେଉ। ତ ଏଇ ଯେଉଁ ତାଙ୍କର ସ୍ୱପ୍ନ ଅଛି, ଫ୍ୟୁଚରିଷ୍ଟିକ୍ ସ୍ୱପ୍ନ ଅଛି ଓଡ଼ିଶାକୁ ନେଇକି, ସେ ଗୋଟେ ଅଲଗା ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି। ତ ମୋର ଆଉ କୌଣସି ପ୍ରକାର ଏକ୍ସପେକ୍ଟେସନ୍ସ ନାହିଁ। ଗୋଟିଏ ଏକ୍ସପେକ୍ଟେସନ୍ ଅଛି ଯେ ଏଇ ଯେଉଁ ପ୍ରୋଗ୍ରେସ୍ ପାଥ୍ ଅଛି, ମୋ ତରଫରୁ ଯାହା ବି ହେଇପାରିବ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ହେନ୍ସ ଫରୱାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ and for the people of Odisha and for the state of Odisha. Hereby I commit my entire dedication and I commit all in my capacity what I can do for the rest of my life. Thank you.
Thank you Abinash ବାବୁ। ବର୍ତ୍ତମାନ ମୁଁ ପ୍ରିୟବ୍ରତଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ ଦେବେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ବଡ଼ ଭାଇ ଶ୍ରୀ ମାନସ ମଙ୍ଗରାଜ, MLA Shri Sudhir Kumar Samal ଆଉ ଆଜି ଯେ ଜଏନ୍ କରିଛନ୍ତି ଡକ୍ଟର ଅବିନାଶ ସାମଲ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଥରେ ଧନ୍ୟବାଦ ଦେଉଛି ଆମର ଆସିଥିବା ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ବନ୍ଧୁମାନେ, ସମସ୍ତେ ସର୍ଟ ନୋଟିସରେ ଆଜି ଏ ମିଶ୍ରଣ ପର୍ବ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।